ନମସ୍କାର। ଆଜି ଆମେ ଯଦି ଦେଖିବା, ଭାରତ ଆଉ ଆମେରିକା ମଧ୍ୟରେ ଯୋଉ ଟ୍ରେଡ ଡିଲ୍ ବା ଟାରିଫର ଯୋଉ ୱାର ଚାଲିଥିଲା, ଲାଗିଲା ଯେ ସେ ଗୋଟେ କେମ୍ ଟୁ ଆନ୍ ଏଣ୍ଡ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯୋଉ ସାଇଲେଣ୍ଟଲି, ଯୋଉଟାକି ପେସେନ୍ସଫୁଲି ଯୋଉ ହ୍ୟାଣ୍ଡେଲ କଲେ, ତାର ଯଦି ଦେଖିବା ଯେ ତାହାର ଇଫେକ୍ଟଟା ଆମ ପାଖରେ ପହଞ୍ଚି ପାରିଲା। 18% ଟାରିଫକୁ ଆସିଲା, ଯୋଉଟାକି 50% ଲାଗୁଥିଲା, ଯୋଉଟାକି ରଷିଆନ ଅଏଲକୁ ନେଇକି 25% ଏକ୍ସଟ୍ରା ପ୍ଲସ୍ ଆଉ ରେସିପ୍ରୋକାଲ ଟାରିଫ 25% ଯୋଉଠି ଲାଗିଥିଲା, ସେଠୁ ଟୋଟାଲ 18%କୁ ଆସିଲା। ତେଣୁ ତାର ଇଫେକ୍ଟ ଆସିଲା। ଯୋଉ ବାଚାଳାମି କରୁଥିଲେ ଡୋନାଲ୍ଡ ଟ୍ରମ୍ପ, ତାଙ୍କୁ ଯୋଉ ରିଜିନ୍ ହେଲା ଯେ ମେଡିସିନ ଯୋଉଟା ମିଳିଲା, ସେଇଟା ହଉଛି ଭାରତ ଆଉ ୟୁରୋପିଆନ ୟୁନିୟନ ମଧ୍ୟରେ ଯୋଉ free trade deal, free trade agreement, FTA, ଯୋଉଟା ଆମର ଏଗ୍ରିମେଣ୍ଟ ଯୋଉଟା ହେଲା 27 ତାରିଖରେ, ତେଣୁ ତାର ଇଫେକ୍ଟ ଆସିଲା ଏବଂ ଆମର ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ବାଚାଳାମି ଯୋଉଟା ଚାଲିଥିଲା, ସେଇଟା ତାଙ୍କର ଟିକେ ପେସେନ୍ସଫୁଲି ସେମାନେ ସେ ଚାହିଁଲେ ନାଇଁ, ଭାରତ ସହିତ ଆମେ ଜଲ୍ଦି ଟ୍ରେଡ ଡିଲ୍ଟା ଆମେ ସାଇନ୍ କରିବୁ। ତେଣୁ ଏଥିରେ ଯଦି ଦେଖିବା ଯେ ଆମର ଯୋଉ ରୁପି ଯୋଉଟା ୱିକ୍ ହଉଥିଲା, ତେଣୁ ତାର ବର୍ତ୍ତମାନ ରୁପି ଆଜି ପାଖାପାଖି ଷ୍ଟ୍ରଙ୍ଗ ହେଇଛି, 90 ଟଙ୍କା 30 ପଇସା ପାଖାପାଖି ପହଞ୍ଚିଛି, ଯୋଉଟାକି 92 ଟଙ୍କା ପାଖାପାଖି ଥିଲା। ଏପଟେ ଷ୍ଟକ୍ ମାର୍କେଟରେ ବି ଉତ୍ସାହ ଦେଖାଦେଇଛି। ଯେତେବେଳେ ଆପଣ ଦେଖିବେ ରୁପି ଯୋଉ ମାନେ ରୁପି ଖସୁଥିଲା, ଡଲାର ବଢୁଥିଲା, ଯଦି ଦେଖିବେ ତାର ବେସିକ ରିଜନ ଥିଲା ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ମାନେ ଭାରତରୁ ପଇସା ନେଇକି ଯାଉଥିଲେ। ବର୍ତ୍ତମାନ କଣ ହେଲା, ଯେତେବେଳେ ଟ୍ରେଡ ଡିଲ୍ ହେଲା, ତେଣୁ ଭାରତକୁ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ମାନେ ଆସିବେ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟସ ବି ଆସିବ। ତେଣୁ ଭାରତୀୟ କମ୍ପାନୀ ଭିତରେ ଯୋଉଟା ଆମର ରହିଛି India growth story still intact, ଆମେ ଯୋଉ ବିକଶିତ ଭାରତ କଥା କହୁଛେ 2047, ଆମେ ସେଇ ଦିଗରେ ଆମେ ଯାଇପାରିବା। ଏବଂ ଏଇ ଯୋଉ 18% ଟାରିଫକୁ ଯୋଉ ଆସିଛି, ଆପଣଙ୍କର ଚାଇନା, ବାଂଲାଦେଶ, ପାକିସ୍ତାନ, ଭିଏତନାମ, ଏସବୁ କଣ୍ଟ୍ରି ଯୋଉଟାକି ଆମର ଯଦି ଦେଖିବେ ପାକିସ୍ତାନ, ବାଂଲାଦେଶ ଏସବୁ ପାଖେ ଆମେରିକାର ପାଖାପାଖି ରହୁଥିଲେ, ତେଣୁ ତାଙ୍କଠୁ ବି ଆମର ଦେଶର ଯୋଉ ଟାରିଫ ସେଟା ବି କମ୍ ରହିଛି ଏବଂ ସେଥିପାଇଁ ଆମେ ସେଥିରୁ ବେନିଫିଟ ଆମେ ପାଇପାରିବା। କାରଣ ଭିଏତନାମଠୁ କମ୍ପିଟେଟିଭ ହେବାଟା ବେଟର ଆମ ପାଇଁ। ଏବଂ ତା ସହିତ ଯଦି ଦେଖିବା ଯେ ସୁନା ଆଉ ରୂପା ଯୋଉ ଅହେତୁକ ବୃଦ୍ଧି ପାଉଥିଲା, ଯୋଉଟାକି ଇନବାଲାନ୍ସ ଚାଲିଥିଲା, ଯେ ସନ୍ତୁଳନ ଠିକ ସେ ମ୍ୟାନେଜ ହେଇପାରୁନଥିଲା, ଅସ୍ଥିରତା ଲାଗି ରହିଥିଲା ଷ୍ଟକ୍ ମାର୍କେଟ ଇକୋନୋମିରେ, ମୋତେ ଲାଗୁଛି ଯେ ବର୍ତ୍ତମାନ ଟ୍ରମ୍ପ କିଛି ସୁଧୁରି ଯିବେ ଏବଂ ଆଗକୁ ଅଦର ସେମିତି ସେଭଳିଆ କିଛି ଆଉ ବାଚାଳାମି କରିବେ ନାହିଁ। ତେଣୁ ସେଥିପାଇଁ ଆପଣଙ୍କର ସୁନା ଆଉ ରୂପା ବି ଯୋଉ ଅହେତୁକ ବୃଦ୍ଧି ପାଉଥିଲା, ସିଏ ଗୋଟେ ପଜ୍ ମାରିପାରେ। ଆଜି ଯୋଉ ଅବଶ୍ୟ ରୂପା 10%, ସୁନା ପାଖାପାଖି 5% ବଢିଛି, ମେ ବି ସର୍ଟ କଭରିଂ ହେଇଥାଇପାରେ। ଯେହେତୁ ସର୍ଟ କଭରିଂ ଯୋଉଟା ସର୍ଟ ପୋଜିସନ ବିଲ୍ଡଅପ୍ ହେଇଥିଲା, ଯେହେତୁ ଏତେ ହାଇ ବଢି ଯାଇଥିଲା, ତେଣୁ ସେଇଟା ବି ଗୋଟେ ରିଜନ ହେଇପାରେ। ଏବଂ ଯୋଉ ସୁନା ରୂପା ଏତେ ବଢୁଥିଲା, ମେ ବି ଗୋଟେ ପଜ୍ ନେଇପାରେ। କିନ୍ତୁ ସୁନାରେ ଯୋଉ ଗଚ୍ଛିତ ରଖାଯାଇଛି ଆଉ ରୂପା ଯେହେତୁ ଓଭର ପ୍ରାଇସ୍ ଥିଲା, ସେଥିପାଇଁ ପ୍ରାଇସ୍ ବଢିଯାଇଥିଲା। ବର୍ତ୍ତମାନ ଆଜି ପାଖେ $84 ପାଖାପାଖି ପର ଟ୍ରୟ ଆଉନ୍ସ ରହିଛି। ସୁନା ପାଖାପାଖି 4000, ଯଦି ଦେଖିବା $4,750 ପାଖାପାଖି ରହିଛି। ତେଣୁ ପର ଟ୍ରୟ ଆଉନ୍ସ। ଏପଟେ ସୁନା ଆଉ ସେନ୍ସେକ୍ସ ବି ଯେତେବେଳେ ଦେଖିବା, ସେନ୍ସେକ୍ସ ପାଖେ 3600 ପଏଣ୍ଟ ଉପରେ ଖୋଲିଥିଲା, ବର୍ତ୍ତମାନ ପାଖେ 2500 ପଏଣ୍ଟ ଉପରେ ଟ୍ରେଡ୍ କରୁଛି। ଆଉ ନିଫ୍ଟି ବି ଯଦି ଦେଖିବା, ପାଖାପାଖି 1200 ପଏଣ୍ଟ ଉପରେ ଖୋଲିଥିଲା, ବର୍ତ୍ତମାନ ପାଖେ 750 ପଏଣ୍ଟ ଉପରେ ଟ୍ରେଡ୍ କରୁଛି। ତେଣୁ ଏଥିରେ IT companies ମାନେ ବେନିଫିଟ୍ ପାଇପାରିବେ, ଏପଟେ ଅଟୋମୋବାଇଲ ସେକ୍ଟର ସେମାନେ ବେନିଫିଟ୍ ପାଇପାରିବେ, ରିଏଲିଟି ସେକ୍ଟର ସେମାନେ ବେନିଫିଟ୍ ପାଉଛନ୍ତି ଏବଂ ତା ସହିତ ଫାର୍ମାସ୍ୟୁଟିକାଲ କମ୍ପାନୀ, ସେ ସବୁ ସେକ୍ଟର ବେଶୀ ବେନିଫିଟ୍ ପାଇବେ, ଟେକ୍ସଟାଇଲ ସେକ୍ଟର ବି ସେଥିରେ ବେନିଫିଟ୍ ପାଇବେ। ଓଭରଅଲ୍ ଇଏ ଟ୍ରେଡ ଡିଲ୍ ଯୋଗୁଁ ଆମେ ଏଥିରୁ ବେନିଫିଟ୍ ପାଇପାରିବା ଏବଂ ଆମର ଯୋଉ ବିଜନେସ୍, ଆମ ଇକୋନୋମି ଆଉ ଟିକେ ଏକ୍ସପାଣ୍ଡ ହେବ। ତା ସହିତ ଆମେ ଯୋଉ ଶିକ୍ଷା ପାଇଛନ୍ତି ଯେ ଗୋଟେ କମ୍ପାନୀ ସହିତ, ଗୋଟେ କଣ୍ଟ୍ରି ସହିତ ଆମେ ମାନେ ନ ଦେଖିକି ବିଜନେସଟା ଆମକୁ ଏକ୍ସପାଣ୍ଡ କରିବା ଦରକାର, ସେଇଟା ଯୋଉ ଆମେ ଶିକ୍ଷା ପାଇଲେ, ସେଇଟା ଆମକୁ ବହୁତ ହେଲ୍ପ କରିବ। ପ୍ରୋବ୍ଲେମରେ ପଡ଼ିଲେ ଆମେ ଯେମିତି କୁହନ୍ତି ଠକିଲେ ଶିଖିବା କଥା, ସେମିତି ଆମେ ଯୋଉ ପ୍ରୋବ୍ଲେମ ଆସିଲା ପରେ ଆମେ ଶିଖିଲେ ଏବଂ ଅଦର କଣ୍ଟ୍ରିକୁ ଆମେ ବି ବିଜନେସ୍ ଆମର ଏକ୍ସପାଣ୍ଡ କଲେ। ତେଣୁ ସେ ବିଷୟରେ ଯଦି ଦେଖିବା, ଆମର ଯୋଉମାନେ ସି ଫୁଡ୍ସ ଯୋଉମାନେ ବିଜନେସ୍ କରୁଥିଲେ ବା ଆପଣଙ୍କର ଟେକ୍ସଟାଇଲ ଏକ୍ସପୋର୍ଟ କରୁଥିଲେ, ତେଣୁ ସେମାନଙ୍କ ପାଇଁ ବିଜନେସ୍ ବା ଆମର ଓଡ଼ିଶାରେ ବି ସେମାନେ ବିଜନେସ୍ ଭଲ ପାଇପାରିବେ। ଏସବୁଗୁଡ଼ା ଦେଖିବା ଗୋଟେ ଭଲ ଖବର ଆସିଲା। ଏବଂ ସୁନା ରୂପା ଯାହା ଦେଖୁଛି, ଏବେ ଯୋଉ ପ୍ରାଇସ୍ ଏତେ ବଢିଥିଲା, ମେ ବି ଗୋଟେ ପଜ୍ ନେଇପାରେ ଏବଂ ଆପଣଙ୍କର ମାର୍କେଟ ଏବେଠୁ ଆଉ ବର୍ତ୍ତମାନ ଆଗକୁ ବଢିବ ବୋଲି ଯାହା ଆମେ ଆଶା କରୁଛେ। ଏବଂ ଯେହେତୁ STT, security transaction tax ଯୋଗୁଁ ବଜେଟ୍ ଦିନ 1600 ପଏଣ୍ଟ ଖସିଥିଲା, ତା ପରଦିନ ମାର୍କେଟ ବଢିଥିଲା।
ପାଖାପାଖି 1000 ପଏଣ୍ଟ ଆଜି ବି ଯୋଉ ଆସିଲା ବଢିଲା। ତେଣୁ ଲଙ୍ଗ ଟର୍ମରେ ମାର୍କେଟ ଭଲ ରିଟର୍ନ ଦେବ ଯଦି ଇନଭେଷ୍ଟମେଣ୍ଟ କଲେ। ଟ୍ରେଡିଂ ବିଷୟ ନୁହେଁ, ଟ୍ରେଡିଂ କଥା ନୁହେଁ, ଲଙ୍ଗ ଟର୍ମ ପାଇଁ ଭଲ ରିଟର୍ନ ଦେବ। ଏବଂ ଆମେ ଇଣ୍ଡିଆନ ଇକୋନୋମିରେ ଇନଭେଷ୍ଟମେଣ୍ଟ କରିବା, ଫାଇନାନ୍ସିଆଲ ଆଡଭାଇଜରଙ୍କ ପାଖରୁ ପରାମର୍ଶ ନେବା, ନିବେଶ ପରାମର୍ଶଦାତାଙ୍କ ପାଖରୁ, ଏବଂ ନିବେଶ କରିବା ପୂର୍ବରୁ ସେହି ଆଡଭାଇସ୍ ନେବା ଫାଇନାନ୍ସିଆଲ ଗୋଲ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।